ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ମାଧ୍ୟମରେ ଆଜି ତିନୋଟି ବିଷୟରେ ଆଲୋଚନା କରିବା। ବଡ଼ ଲଘୁଚାପକୁ ନେଇ କ'ଣ କହୁଛି ମଡେଲ, ସେହିପରି ଓଡ଼ିଶାରେ ହେବ କି ମରୁଡ଼ି, ତାହା ସହିତ ଆଲୋଚନା କରିବା ମୌସୁମୀ କେବେ ହେବ ସକ୍ରିୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ବା ଦେଶର ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ଏହି ଚିତ୍ରକୁ ଆପଣ ଦେଖନ୍ତୁ, ଆରବ ସାଗରର ସମସ୍ତ ବାୟୁ ପ୍ରଶାନ୍ତ ମହାସାଗରକୁ ଯାଉଛି। ସେହିପରି ବଙ୍ଗୋପସାଗରର ସମସ୍ତ ବାୟୁ ପ୍ରଶାନ୍ତ ମହାସାଗର ଆଡ଼କୁ ଯାଉଛି, ଯାହା ପାଇଁକି ମୌସୁମୀ ଦୁର୍ବଳ ହୋଇପଡ଼ିଛି। ଏବଂ ଏହି ସମୟରେ ବାୟୁ ଆପଣଙ୍କର ବଙ୍ଗୋପସାଗରରୁ ସମସ୍ତ ବାୟୁ ଭାରତର ବିଭିନ୍ନ ରାଜ୍ୟକୁ ଯିବାର କଥା, କିନ୍ତୁ ଯାଇପାରୁନାହିଁ। ଏହାର ମୁଖ୍ୟ କାରଣ ଏଲ୍ ନିନୋ ବର୍ତ୍ତମାନ ସକ୍ରିୟ ରହିଛି ଆପଣଙ୍କର ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଇଓଡି ଏବଂ ଏମ୍ଜିଓ ଆଗାମୀ ସପ୍ତାହରେ ସକ୍ରିୟ ହୋଇପାରେ। ଏହାର ପ୍ରଭାବରେ 15ରୁ 16 ତାରିଖ ମଧ୍ୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ ଏବଂ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଗାମୀ 24 ଘଣ୍ଟା ଓଡ଼ିଶା ଏବଂ ଦେଶର କେଉଁ ରାଜ୍ୟରେ କେମିତି ରହିବ ବର୍ଷାର ପରିମାଣ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଯେହେତୁ ମୌସୁମୀ ଉତ୍ତର ପୂର୍ବ ଯେମିତିକି ଆସାମ, ମେଘାଳୟ, ମଣିପୁର, ତାହା ସହିତ ଆପଣଙ୍କର ବାଂଲାଦେଶ ଉପରେ ରହୁଛି, ବିହାର, ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ରହିପାରେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆରବ ସାଗରରୁ ବର୍ତ୍ତମାନ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଥିବାରୁ ଓଡ଼ିଶାରେ ଗରମ ଆଉ ଗୁଳୁଗୁଳି ବଢ଼ିଛି ଏବଂ ମୌସୁମୀ ବାୟୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା ଏମିତି କିଛି ଜିଏଫ୍ଏସ୍ ମଡେଲ କହୁଛି ବା ମୁଁ ପୂର୍ବରୁ ଭିଡ଼ିଓରେ କହିଥିଲି। କିନ୍ତୁ ଜିଏଫ୍ଏସ୍ ମଡେଲ ଯେଉଁ କହୁଥିଲା ବଡ଼ ଲଘୁଚାପ ହେବ ବା ପୂର୍ବାନୁମାନ କରିଥିଲା ବଡ଼ ଲଘୁଚାପ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଗୋଟିଏ ଲଘୁଚାପ ହେବ ଉତ୍ତର ବଙ୍ଗୋପସାଗରରେ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଉତ୍ତର ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳିପାରେ ଆପଣଙ୍କର 20 ତାରିଖ ପରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, 22 ତାରିଖ ପରେ ବା 20 ତାରିଖ ପରେ ଧୀରେ ଧୀରେ ଓଡ଼ିଶାର ପାଣିପାଗ ବଦଳିବ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ଆହୁରି କିଛି ସ୍ପଷ୍ଟ କରିବାକୁ ଚାହିଁବି। ତେବେ ଯାହା ଜଣାପଡ଼ୁଛି, ଓଡ଼ିଶାରେ ଭଲ ବର୍ଷା ଆଶଙ୍କା ସୃଷ୍ଟି ହୋଇପାରେ 22 ତାରିଖ ପରେ। କିନ୍ତୁ ଯେଉଁ ସିଷ୍ଟମ୍ ଆସିବ ବଙ୍ଗୋପସାଗରରେ, ଏହାର ପ୍ରଭାବରେ ଭଲ ବର୍ଷା ହେବାର ଆଶଙ୍କା ରହିଛି ଓଡ଼ିଶାରେ, ଯାହା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏତେ ଆଗରୁ କହିବା ବଡ଼ ମୁସ୍କିଲ, କାରଣ ଯେହେତୁ ମଡେଲ ମାନେ ତାଙ୍କର ପରିବର୍ତ୍ତନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଚେଞ୍ଜ କରୁଛନ୍ତି, ଏତେ ଆଗରୁ କହିବା ବଡ଼ ମୁସ୍କିଲ। ତଥାପି ଆପଣ ଯେହେତୁ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, 11 ଅଗଷ୍ଟରୁ 17 ଅଗଷ୍ଟ ମଧ୍ୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଦୁର୍ବଳ ରହିବ। କିନ୍ତୁ 18 ଅଗଷ୍ଟରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 25 ଅଗଷ୍ଟରୁ 31 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ଜବରଦସ୍ତ ବର୍ଷା ହେବାର ଆଶଙ୍କା ରହିଛି। ଖାଲି ଓଡ଼ିଶା ନୁହେଁ, ମଧ୍ୟ ଭାରତ ସହ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ବର୍ଷା ବଢ଼ିବା ଆଶଙ୍କା କରାଯାଉଛି। ସେହିପରି 1 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଭଲ ବର୍ଷା ହେବାର ଆଶଙ୍କା ରହିଛି। ଏଇଟା ଆପଣଙ୍କର ଦୀର୍ଘ ମିଆଦିର ପୂର୍ବାନୁମାନ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ଭଲ ବର୍ଷା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆହୁରି କିଛି ସ୍ପଷ୍ଟ କରିବି ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଆପଣଙ୍କର 12 13 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଆଶଙ୍କା ରହିଛି। ଯେମିତିକି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମାନେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବର୍ଷା ବଢ଼ିବ କି ନାହିଁ, ଆହୁରି କିଛି ସ୍ପଷ୍ଟ ସୂଚନା ମିଳିବ। ଆଉ କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି ପରବର୍ତ୍ତୀ ଅପଡ଼େଟ୍ରେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।